Hello, good afternoon. ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଉ ବର୍ତ୍ତମାନ ଯାଏ ମୁଁ ଲଞ୍ଚ କରିନି, ଏବେ ମୁଁ ଲଞ୍ଚ କରିବି। ବାପା ଆସିଥିଲେ, ଏଇଟା ମୁଁ ଆଜି ଆଉ ଆପଣଙ୍କୁ ଦେଖେଇ ପାରିଲିନି। ପୁଣି ଆସିବେ ବାପା, ଆଉ 2-3 ଦିନ ପରେ ପୁଣି ବାପା ଆସିବେ, ମା ବି ଆସିବେ। ମୁଁ ପୁଣି ଗୋଟେ ନୂଆ ଆହୁରି ଗୋଟେ ବଢିଆ ବ୍ଲଗ ନେଇକି ଆସିବି। କିନ୍ତୁ ଆଜି ହଉଛି ବାପା ମୋ ପାଇଁ ବନେଇଛନ୍ତି ଚିକେନ। ମୁଁ ଯାଇକି ସକାଳୁ ନେଇ ଆସିଥିଲି ଚିକେନ, ମସଲା ଫସଲା ରେଡି କରିଦେଇଥିଲି, ଆଉ ବାପା ବନେଇଛନ୍ତି ଚିକେନ। ଜୁସ୍ ବହୁତ ପିଆ ହେଇଗଲା। ଏତେ ଜୁସ୍ ପିଇଲି ଯେ ଲାଷ୍ଟରେ ବ୍ରଣ ଆସିଗଲା। ବ୍ରଣ ତ ନୁହେଁ, ଏଇଟା କହିବାକୁ ଗଲେ ଟିକଲି ବାହାରିଛି ମୋର। ଏବେ କିଛି ଦିନ, 5-6 ଦିନ ତ ଟିକଲି ପିନ୍ଧିବାର ଆବଶ୍ୟକତା ନାହିଁ। ଯାହାବି ଆମର କ୍ଲାସି ଡ୍ରେସ୍ ଯାହା ବି ପିନ୍ଧିଲେ, କୁର୍ତ୍ତି ହଉ ଯାହା ହଉ ବି ପିନ୍ଧିଲେ, ଏଥିରେ ଆଉ ଟିକଲି ଜରୁରୀ ନାହିଁ। ଖାଲି ଯାହା ଟିକେ ଫାଉଣ୍ଡେସନ ହଉ କି କିଛି ବି ଲଗେଇଦେ, ଲିପଷ୍ଟିକ ଟିକେ, ଟିକଲି ତ ଅଲରେଡି ଅଛି। ତେଣୁ ଟିକଲିକୁ ଭଲ କରିବା ପାଇଁ ତ 5-6 ଦିନ ନିହାତି ଟାଇମ ଦରକାର, ସଫିସିଏଣ୍ଟ ପାଣି ଦରକାର, ହେଲ୍ଦି ଖାଇବା ଦରକାର, ଆଉ ଟିକେ ୱାର୍କଆଉଟ ବି ଦରକାର, ଆହୁରି ବହୁତ ଜିନିଷ ଦରକାର ଅଛି। ସେଇ ଟିପ୍ସଟା ଆଉ ଦିନେ ମୁଁ କଣ ଦେବି, ଏଇଟା ଆପଣମାନେ ଜାଣିଥିବେ ଅଲରେଡି କଣ ଦରକାର କଣ ନାହିଁ ଆମର ଗୋଟେ ହେଲ୍ଦି ସ୍କିନ୍ ପାଇଁ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଜଲ୍ଦି ଶୋଇବା ଦରକାର। ଯେତେ ଜଲ୍ଦି ଶୋଇବେ ଆଖିର ଡାର୍କ ସର୍କଲ ବି ଆସିବନି। ମୋର ଟିକେ ଟିକେ ଆସିଲାଣି ବୋଧେ। ମୁଁ ବି ଟିକେ ଟିକେ ବେଳେ ବେଳେ ଅନେଇକି ରହୁଛି, କାହିଁକି ନା ନେହା ଟିକେ ଲେଟ୍ ନାଇଟ୍ ସୁଟ୍ ସାରିକି ଆସେ, ତାକୁ ମତେ ୱେଟ୍ କରିବା ପାଇଁ ପଡେ। ଆଉ ମୁଁ ଯଦି ଶୋଇପଡିବି ସିଏ ଆସିକି ଡାକିବ, ମୋ ଫୋନ ରିଙ୍ଗ ହେଲେ ବି ମତେ ବେଳେ ବେଳେ ଶୁଭେନି। ସେଥିପାଇଁ ମୁଁ ଟିକେ ଅନେଇକି ରହିଥାଏ। ମୋର ତ ଏଇଟା ଗୋଟେ ଇସ୍ୟୁ ଅଛି, ଆପଣମାନଙ୍କର କିଛି ଜଣଙ୍କର ଇସ୍ୟୁ ନଥାଇପାରେ। ଯୋଉମାନଙ୍କର ଇସ୍ୟୁ ନାହିଁ ସେମାନେ ଯେତେ ଜଲ୍ଦି ଶୋଇଯିବେ ବହୁତ ବଢିଆ। କିନ୍ତୁ ମୁଁ ଆଜି କିନ୍ତୁ ଆପଣଙ୍କୁ ଯୋଉ କହିଥିଲି ଗୋଟେ ନୂଆ ଜିନିଷ, ନୂଆ ବ୍ଲଗ ନେଇକି ଆସିବି, ସେଇ ଜିନିଷ କଥା କହିବା ପାଇଁ ହିଁ ଆସିଛି। ମୁଁ ଖାଇଦିଏ ଆଗ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଶାଢୀରେ ଲୁକ୍ ନବାର ଅଛି ମତେ। ମାନେ ଗୋଟେ ପାର୍ଟିକୁ ଯିବା ପୂର୍ବରୁ, ଗୋଟେ ନର୍ମାଲ ପାର୍ଟିକୁ ଯିବା ପୂର୍ବରୁ ନର୍ମାଲ ଲୁକ୍, ବେଶୀ ମେକଅପ୍ ନାହିଁ, ହାଲକା ଜୁଏଲାରୀ, ହାଲକା ଶାଢୀ, ସେଥିରେ ଆପଣ କେତେ ସୁନ୍ଦର ଦେଖାଯାଇ ପାରିବେ। ଚାଲନ୍ତୁ।
ବହୁତ ଟାଇମ୍ ମୁଁ ବହୁତ ପ୍ରକାର ଚିକେନ୍ ବନେଇଛି, କିନ୍ତୁ ବାପାଙ୍କର ଯେଉଁ ହାତ ରନ୍ଧାର ଯେଉଁ ଟେଷ୍ଟ ବହୁତ ହିଁ ଅଲଗା।
ଚାଲନ୍ତୁ ଏବେ ରେଡି ହେଇଯିବା। ଅଲରେଡି ମୁଁ ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ସେମିତି ଏତେ ପ୍ରଫେସନାଲ ୱେରେ ଶାଢ଼ୀ ମୋତେ ଆସେନି, କିନ୍ତୁ ମୁଁ ନର୍ମାଲି ଟିକେ ଆଡ଼ଜଷ୍ଟ କରି ପିନ୍ଧିଦେଇ ପାରିବି। ଏବେ ମୁଁ ବିଲକୁଲ ସବୁ ରିମୁଭ୍ କରିଦେଇଛି। ମୁଁ ପୁରା ଫେସ୍ ୱାଶ୍ କରିକି ପୁରା କ୍ଲିନ୍ କରିକି ପଳେଇ ଆସିଛି। ଟିକଲିଟା ଯେମିତି ରହିବା କଥା ରହିଛି, ସେ ତ ଯିବନି, ତାକୁ ଟାଇମ୍ ଲାଗିବ, ପାଣି ଦରକାର। ପାଣି ପିଇଲେ ହିଁ ମୋତେ ଲାଗୁଛି ସେଇଟା କମିବ। ଆଉ ମୁଁ ତ ବହୁତ ପାଣି ପିଏ, ଆପଣମାନଙ୍କୁ କହୁଥିଲି, ନେହାକୁ ବି ଗାଳି ଦିଏ ପାଣି ପିଏ ବୋଲି, କିନ୍ତୁ ନିଜେ ପିଇପାରେନି। ଆଉ ଏଇ ସନସ୍କ୍ରିନ୍ଟା ମୁଁ ସବୁବେଳେ ୟୁଜ୍ କରେ। ଏଇଟା କହିବାକୁ ଗଲେ ମୁଁ ଯୁଆଡ଼େ ବି ଯାଏ ଖାଲି ଏଇ ଗୋଟିଏ ଜିନିଷ ଲଗେଇଦେଲେ ମୁଁ ସୁନ୍ଦର ଦେଖାଯାଏ। ଆଉ ମୁଁ ଯୁଆଡ଼େ ବି ଯାଏ ଏଇଟା ମାନେ ମୋ ଫେଭରେଟ୍। ଏଇଟା ଯେଉଁ ଦିଦି ମୋତେ ଦେଇଥିଲେ, ସେ ମୋତେ କହିବି ଥିଲେ କି ତମେ କିଛି ବି ୟୁଜ୍ କରିବା ଦରକାର ନାହିଁ, ଖାଲି ଏଇଟା ଲଗେଇକି ପଳେଇବ। କିନ୍ତୁ ଯେତେ ଯାହା ହେଲେ ବି ଟିକେ ଫାଉଣ୍ଡେସନ୍ ସବୁବେଳେ ନାହିଁ, କେତେବେଳେ ମେକଅପ୍ କୁଆଡ଼େ ଗୋଟେ ଯିବାର ଥିଲେ ଟିକେ ଫାଉଣ୍ଡେସନ୍ ୟୁଜ୍ କରେ, ନାହିଁ ତ ନାହିଁ। ନାଇଁ ତ ମୁଁ ଖାଲି ଏଇଟା ଲିପଷ୍ଟିକ୍ ଟିକେ ବାସ୍। NYBର ପ୍ରାଇମର୍ଟା ଟିକେ ଲଗେଇବା। ସର୍ଟକଟ୍ ଯେତେ ମୋତେ ଭାରି ସର୍ଟକଟ୍ ପସନ୍ଦ, ଯେତେ ଜଲ୍ଦି ହେଇଯିବ। ଆଉ ଯଦି ଗୋଟେ ବାହାଘର କି କିଛି ପାର୍ଟି ଫାର୍ଟି ଥିବ ସେମିତି ଟିକେ ଟାଇମ୍ ଲାଗେ, ଟିକେ ଭଲସେ ଟିକେ ବସି ବସି ପୁରା ଆଙ୍କିଲା ଭଳିଆ ଆଙ୍କିବା ପାଇଁ ମୁହଁକୁ, ଆଇବ୍ରୋକୁ ଅଙ୍କାଯାଏ, ଆଉ ବହୁତ କିଛି ଅଛି ଆଙ୍କିବା ପାଇଁ, ଓ ଲିପ୍କୁ ଆଙ୍କାଯାଏ। ମାମାଆର୍ଥ ଫାଉଣ୍ଡେସନ୍ ଉପରେ କେବେଠୁ ଲଗେଇ ନଥିଲି। ୟୁଜ୍ କରିବି ସ୍ୱିସ୍ ବିୟୁଟିର ଗୋଟେ ଟିଣ୍ଟ, ସେଇଟା ମୁଁ ଆଇରେ ୟୁଜ୍ କରିବି।
ଯେତେ ଜଲ୍ଦି ମୋ ମେକଅପ୍ ହେଇଯିବ, ମୋତେ ବହୁତ ଖୁସି ଲାଗେ ଆଉ ଶାନ୍ତି ମିଳେ। ନା ବେଶୀ ସମୟ ମୋର ପେସେନ୍ସ ନଥାଏ। ଆଉ ତାପରେ ମୋର ଗୋଟେ ଫେଭରେଟ୍ ଲିପଷ୍ଟିକ୍ ଅଛି ନାଇକାର, ଟ୍ରାଫିକ୍ ଚାଉମିନ୍। ଲିପ୍ ଲାଇନର୍ଟା ଦିଅନ୍ତି ଆକ୍ଚୁଆଲି ଲାଇନିଂ ପାଇଁ, ମୁଁ କିନ୍ତୁ ଲିପଷ୍ଟିକ୍ରେ କରିଦେବି। ଆଉ ୟୁଜ୍ କରିବାକୁ ଭାରି କଷ୍ଟ। ଓଡ଼ିଶୀ ଡାନ୍ସ କଲାବେଳେ ସବୁବେଳେ ଆମର ଆଇବ୍ରୋ ଏମିତି ହିଁ ଆମେ ଲଗାଉ, ଆହୁରି ଉପରକୁ ପୁରା ଟେକିକି ଏମିତି ହିଁ ଥାଏ ଆମର। ଏବେ ମୋତେ ଟିକେ ମନେ ପଡ଼ିଗଲା ଓଡ଼ିଶୀ ଡାନ୍ସର କଥା, କେମିତି ଆମେ ସବୁ ଆଇବ୍ରୋ କରୁଥିଲୁ। ହଁ, ସବୁ ତ ସରିଗଲା, ହେୟାର ଷ୍ଟାଇଲ୍ଟା ବାକି ରହିଲା। ହେୟାର ଷ୍ଟାଇଲ୍ଟା ମୁଁ କରିବି, କିନ୍ତୁ ତା ପୂର୍ବରୁ ଷ୍ଟ୍ରୋବ୍ କ୍ରିମ୍ଟା ଲଗେଇବା ଭୁଲି ଯାଇଛି। ମୋତେ ଲାଗୁଛି ଷ୍ଟ୍ରୋବ୍ କ୍ରିମ୍ ନ ଲଗେଇଲେ ବି ଚଳିବ, କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣଟା ଫରକ ରହୁଛି ଲଗେଇଲେ ଆଉ ନ ଲଗେଇଲେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଲଗେଇଛି, ଆଉ ଗୋଟେ ସାଇଡ଼୍ରେ ଲଗେଇନି। ହାଲକା ଟିକେ ଲଗେଇଦେବା, ନହେଲେ ମିସମ୍ୟାଚ୍ ଲାଗିବ। ଇଏ ବି ଗୋଟେ ବାହାରୁନି। ରେଡ଼ି ମୁଁ ହେଇଗଲିଣି। ଆଉ ଦୁଇଟା ଚୁଡ଼ି ଆଣିଥିଲି ମୁଁ ବନାରସରୁ, ଏଇଟା ମୁଁ ପିନ୍ଧିବି, କାହିଁକିନା ଏଇଟା ଏ ଶାଢ଼ୀ ସହିତ ବହୁତ ସୁନ୍ଦର ଦେଖାଯିବ ବୋଲି ମୁଁ ଭାବୁଛି। ଏବେ ଫାଇନାଲ୍ ଲୁକ୍ ଦେଖେଇବି। ହେଇଗଲି ଏବେ, ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। କେମିତି ଦେଖାଯାଉଛି ମେକଅପ୍, ଆପଣଙ୍କୁ ଭଲ ଲାଗିଲା କି ନାହିଁ? କାହିଁକିନା ମୋର ଥିଲା ସର୍ଟକଟ୍ ମେକଅପ୍, ଯେତେ ଜଲ୍ଦି ସରିଯିବ। ତଥାପି ଟିକେ 19-20 ଟାଇମ୍ ଲାଗିଲା। କେମିତି ଆପଣଙ୍କୁ ମୋ ଗେଟଅପ୍ଟା ଦେଖାଯାଉଛି ଆଉ ଆପଣଙ୍କୁ ଭଲ ଲାଗିଛି କି ନାହିଁ, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟରେ ଜଣାନ୍ତୁ। ନେହା ଆସିଲେ ଶାଢ଼ୀଟାକୁ ମୋର ଚୋରେଇ ନେବ, ମୁଁ ଜାଣିଛି। ତା ପୂର୍ବରୁ ମୁଁ ଏଟାକୁ ଲୁଚେଇଦେବି।
ଫାଇନାଲି ମୁଁ ଶାଢ଼ୀର ଲୁକ୍ ନେଇଗଲି।
Thank you, ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ଏତେ କମ୍ ଦିନରେ ବହୁତ ଭଲ ପାଇବା ଦେଲେ। ଆଶା କରୁଛି ଆଗକୁ ବି ଏମିତି ଦେବେ ଆଉ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। Thank you.